ସାର୍, ପାଟକୁରା ନିର୍ବାଚନ ହେବ, ପାଟକୁରାର ସ୍ଥିତି ଆପଣ ଦେଖିଲେ, ଦୁଇ ଦଳ ଭିତରେ ଟକ୍କର ଚାଲିଛି। ବାସ୍ତବିକ ସ୍ଥିତି ଆପଣ କ'ଣ ଦେଖିଛନ୍ତି? ଆପଣ ପ୍ରଚାରରେ ଅଛନ୍ତି ଷ୍ଟାର ପ୍ରଚାରକ ହିସାବରେ ବିଜେପି ପାଇଁ, କ'ଣ ସ୍ଥିତି ପାଟକୁରାର?
ନା, ମୁଁ କାଲି ଯାଇଥିଲି, ସେଠି ଗୋଟେ ଅଦ୍ଭୁତ ସମୀକରଣ ଦେଖିଲି। ରାଜନୀତିକ ଭାଷଣ ଦେଲା ବେଳକୁ ଲୋକ ପସନ୍ଦ କଲେ ନାହିଁ। ଲୋକେ କହିଲେ, ଆଜ୍ଞା ଏକଥା କାହିଁ କହୁଛନ୍ତି, ଆମର ତ ନିର୍ବାଚନ ହେଉଛି ସ୍ୱାଭିମାନ ଭର୍ସେସ୍ ବେଇମାନ। ମୁଁ କହିଲି, ସ୍ୱାଭିମାନ ବେଇମାନ କ'ଣ? ନା, ବିଜୟ ମହାପାତ୍ର ଆମ ପାଟକୁରାର ପୁଅ, ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଙ୍କୁ ରାଜନୀତିକୁ ଆଣିଥିଲେ ଏବଂ ରାଜନୀତିକୁ ଆଣିଲା ବେଳେ କହିଥିଲେ, ମୁଁ ତୁମର ବଡ଼ ବିଜୁ, ଇଏ ସାନ ବିଜୁ, ସରୁ ନଈର ସୁଅ ଟାଣ, ତାକୁ ଭୋଟ ଦିଏ। ଆମେ ଭୋଟ ଦେଇଥିଲୁ। ଭୋଟ ଦେଲା ପରେ ପାଟକୁରାରେ ଗୋଟେ ନିର୍ମାଣର ଯୁଗ ଆରମ୍ଭ ହେଇଥିଲା। କିନ୍ତୁ 2000 ମସିହାରେ ନବୀନ ପଟ୍ଟନାୟକ ତାକୁ ଦଳୀୟ ଟିକଟ ଦେଲେ, ସେ ପ୍ରାର୍ଥୀପତ୍ର ଦାଖଲ କଲେ। ପ୍ରାର୍ଥୀପତ୍ର ଦାଖଲର ଶେଷ ସମୟ ଥିଲା ଦିନ 3ଟା, 2ଟା 58 ମିନିଟ୍ରେ ନବୀନ ପଟ୍ଟନାୟକ ତାଙ୍କ ଟିକଟ କ୍ୟାନସଲ୍ କରିଦେଲେ। ସେ ଆଉ ନିର୍ବାଚନ ଛିଡ଼ା ହେଇପାରିଲେନି। ଏ ବେଇମାନି ନୁହନ୍ତି ଆଉ କ'ଣ? ଦୁଇଥର। ଦ୍ୱିତୀୟ କଥା ହେଲା, ଏଥର ନିର୍ବାଚନ ହେଉଛି, ବିଜୟ ବାବୁ ପ୍ରାର୍ଥୀପତ୍ର ଦାଖଲ କଲେ, ବେଦପ୍ରକାଶ ଅଗ୍ରୱାଲା ମରିଗଲେ, ଇଲେକ୍ସନ୍ ଘୁଞ୍ଚିଗଲା। ଘୁଞ୍ଚିଗଲା ପରେ ନିର୍ବାଚନ କମିଶନ ଆଉ ଗୋଟେ ତାରିଖ ଘୋଷଣା କଲେ। କିନ୍ତୁ ନବୀନ ପଟ୍ଟନାୟକ ଯାଇକରି ନିର୍ବାଚନ କମିଶନ କହିକରି ସେଇଟାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେଲେ। ଭାରତବର୍ଷରେ କୌଣସି ଜାଗାରେ ତ ଏମିତି ହେଇନଥିଲା। ଇଏ ଆଉ ଗୋଟେ ବେଇମାନ ନା ନାହିଁ? ତେଣୁ ବିଜୟ ମହାପାତ୍ରଙ୍କ ପ୍ରତି ନବୀନ ପଟ୍ଟନାୟକ ଏଇ ଯେଉଁ ବେଇମାନ କରିଛନ୍ତି, ସେଥିପାଇଁ ଆମେ ପାଟକୁରାବାସୀ ଭାବୁଛୁ ଇଏ ଆମର ସ୍ୱାଭିମାନର ପ୍ରଶ୍ନ। ଏଠି ନିର୍ବାଚନ ହେଉଛି ପାଟକୁରାବାସୀଙ୍କର ସ୍ୱାଭିମାନ ଏବଂ ନବୀନ ପଟ୍ଟନାୟକଙ୍କର ବିଜୟ ପ୍ରତି ବେଇମାନ। ତାରି ଭିତରେ ନିର୍ବାଚନ ହେବ, ଫଳାଫଳ କ'ଣ ହେବ ଆପଣ ସହଜରେ ଅନୁମାନ କରିବେ। ଏ ହେଉଛି ତାଙ୍କର ସାଧାରଣ ଲୋକଙ୍କର ମତ। ମୋତେ ଯାହା କହିଲେ, ମୁଁ ଏକଥା ଶୁଣିକିରି ଅଭିଭୂତ ହେଲି ଯେ ଲୋକମାନଙ୍କର ଏମିତି ଗୋଟେ ଆନ୍ତରିକ ଅନୁଭବଟାକୁ ସେ ପ୍ରକାଶ କରୁଛନ୍ତି। ତେଣୁ ବିଜୟ ମହାପାତ୍ର ଜିତିବାଟା ସୁନିଶ୍ଚିତ ବୋଲି ମୋର କେମିତି ଗୋଟେ ଧାରଣା ହେଇଛି। କାହିଁକି ନବୀନ ପଟ୍ଟନାୟକ ବର୍ତ୍ତମାନ 50 ଜଣରୁ ଅଧିକ ମନ୍ତ୍ରୀ, MLA ସବୁ ସେଠି ରଖିଛନ୍ତି, ଗାଁ ଗାଁରେ ରହିଛନ୍ତି, ପ୍ରଚୁର ଟଙ୍କା ବଣ୍ଟା ହେଉଛି। ଏଭଳିକି କେତେକ ଜାଗାରେ ସିଭିଲ୍ ଡ୍ରେସ୍ରେ ପୋଲିସ କର୍ମଚାରୀମାନେ ମଧ୍ୟ ନିର୍ବାଚନକୁ ପ୍ରଚାର କରୁଛନ୍ତି। ଇଏ ସବୁ ସତ୍ତ୍ୱେ ସାଧାରଣ ଲୋକଙ୍କ ମନ ଭିତରେ ଏଇ ଯେଉଁ ଗୋଟେ ସ୍ୱାଭିମାନର କଥାଟା ଉଠିଛି ଏବଂ ବିଜୟ ପ୍ରତି ବେଇମାନ କରାହେଇଛି ବୋଲି ଯେଉଁ କ୍ରୋଧ ସୃଷ୍ଟି ହେଇଛି, ତାର ଫଳରେ ବିଜୟ ମହାପାତ୍ର ଯେ ନିଶ୍ଚୟ ଜିତିବେ, ଏଇଭଳି ଏକ ଧାରଣା ମୋର ମନ ଭିତରେ ନିଶ୍ଚୟ ଆସିଛି।
ପୋଲିସ ପ୍ରଚାର କରୁଛନ୍ତି ବୋଲି ଆପଣ କ'ଣ ଦେଖିଛନ୍ତି? ପୋଲିସ ସାଧା ଡ୍ରେସରେ ପୋଲିସ ପ୍ରଚାର କରୁଛି ସେଠି?
ସେଠି ମୋତେ ଯାହା କହିଲେ ଏବଂ ନିର୍ବାଚନରୁ ଫେରିଥିବା ଜଣେ ବିଜେଡ଼ି ନେତା, କାଲି ମୁଁ ପାଟକୁରା ଯିବା ପୂର୍ବରୁ ତାଙ୍କୁ ଟେଲିଫୋନ୍ କରିଥିଲି। ମୁଁ ତ ତାଙ୍କରି ଲୋକ ନା ନାହିଁ, ଜଣେ ବନ୍ଧୁ ମୋର, ସେ ତାଙ୍କୁ ପଚାରିଲି, ମୁଁ କହିଲି, ଭାଇ ତୁମେ ଯାଇଥିଲ ପାଟକୁରା, କ'ଣ ଦେଖିଲ? ସେ କହିଲା, ଭାଇ ଆମେ ଯିବା ନିମିତ୍ତ ମାତ୍ର, ସେଠି ତ ବ୍ୟବସ୍ଥା ଅଲଗା ପ୍ରକାର ସବୁ ହେଇଛି, ଗାଁ ଗାଁରେ ଟଙ୍କା ଦିଆହେଉଛି, ସରକାରୀ ଅଫିସରମାନେ ଦାୟିତ୍ୱ ନେଇଛନ୍ତି, ଆମେ ଖାଲି ଯାଉଛୁ ଦେଖେଇ ହେବା ପାଇଁ ନା ଆମେ କ'ଣ କରିବୁ। ତେଣୁ ସେଇଥିରୁ ସେ କହିଲା ଯେ ପୋଲିସ ମଧ୍ୟ ସିଭିଲ୍ ଡ୍ରେସ୍ରେ ଗାଁ ଗାଁରେ ରହିଛନ୍ତି, ଯଦି କୌଣସି ଯୁବକ ଜଣେ କିଛି ଅମାନିଆ ହେଉଛି ତାକୁ ସେ ଏକାନ୍ତରେ ଡାକିକି ଧମକ ଦେଉଛନ୍ତି। ଏମିତି ତାଙ୍କ ମୁହଁରୁ ଶୁଣିଲି, ମୁଁ ତ ଦେଖିନି କି ଜାଣିନି, କିନ୍ତୁ ଘଟଣା ଇଏ ହେଇଛି। କିନ୍ତୁ ସେଠି ବହୁତ ଲୋକ ରହିବା କଥା ମୁଁ ଜାଣିଛି। ଏଭଳିକି ଆମର ଯିଏ ହେଉଛନ୍ତି ବବି ଦାସ, ଖବର ପାଇଲି ପରଦିନ ସେ ଯାଜପୁରରେ ଯେଉଁ ପୋଖରୀ ଖୋଳିଛନ୍ତି, ବଡ଼ ପୋଖରୀ କରିନାହାନ୍ତି, ସେଇଠି କଂଗ୍ରେସ ପ୍ରାର୍ଥୀଙ୍କର ଭାଇକି ଡାକିକିରି ତାଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ବୋଧେ କଂଗ୍ରେସ ଭୋଟ କିଣିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟା ଏଇଠି ବରୀରେ କଲେ ତା ବି କରିପାରନ୍ତି। ଇଏ ସବୁ ରକମ ଉଦ୍ୟମ ଯେତେବେଳେ ନବୀନ ପଟ୍ଟନାୟକ ତରଫରୁ ହେଉଛି, ସେତେବେଳେ ଆମେ ଆଶା କରିବା କଥା ଯେ ବିଜୟ ମହାପାତ୍ର ଜିତିପାରିବନି। କିନ୍ତୁ ସେ ଲୋକଙ୍କର ମନ ଭିତରେ ଯେଉଁ କଥା ମୁଁ କହିଲି ଆପଣଙ୍କୁ, ଯେଉଁଟା ସେମାନଙ୍କଠୁ ମୁଁ ଶୁଣିଲି, ମୁଁ ମନରୁ କହିନାହିଁ, ସେଇଥିରୁ ମୋର କେମିତି ବିଶ୍ୱାସ ହେଉଛି ଯେ ବିଜୟ ମହାପାତ୍ର ତ ନିଶ୍ଚୟ ନିର୍ବାଚନରେ ଜିତିବ ଏବଂ ସେ ନିର୍ବାଚନଟା ହେଉଛି ପାଟକୁରାର ସ୍ୱାଭିମାନ ଭରସେସ୍ ନବୀନ ପଟ୍ଟନାୟକ ବେଇମାନ।
ଯୋଉ କହିଲେ ଆପଣଙ୍କୁ ପାଟକୁରା କଥା, ଆପଣଙ୍କୁ ଯିଏ କହିଲେ ପାଟକୁରାରେ ଯୋଉ ସିଭିଲ ଡ୍ରେସ୍ ପ୍ରଚାର ହଉଛି, ଆପଣଙ୍କୁ ଯିଏ କହିଲେ ସେ ବିଜେଡିର କ'ଣ ବର୍ତ୍ତମାନ ମନ୍ତ୍ରୀ
ମୋତେ କହିଲେ?
ବିଜେଡିରେ ଯିଏ ଆପଣଙ୍କୁ କହିଲେ ଯେ ପାଟକୁରାରେ ପୋଲିସ ପ୍ରଚାର କରୁଛନ୍ତି, ସେ ନେତା ବିଜେଡିର କିଏ? ଏବେ ମନ୍ତ୍ରୀ ଅଛନ୍ତି ନା ପୂର୍ବତନ ମନ୍ତ୍ରୀ ବୋଲି ସେ ପଚାରୁଛନ୍ତି?
ନାଇଁ, ସେ ନିଶ୍ଚିତ ଭାବରେ ଜଣେ ମନ୍ତ୍ରୀ ନୁହନ୍ତି, କିନ୍ତୁ ସେ କିଏ ତାଙ୍କ ନାଁ କେମିତି ମୁଁ କହିବି? ଆପଣ ଭାବୁଛନ୍ତି କ'ଣ ଏମିତି ବିଶ୍ୱାସ ଭଙ୍ଗ କରାଯାଏ? ଜଣେ ବନ୍ଧୁକୁ କଥାବାର୍ତ୍ତା କରି ବ୍ୟକ୍ତିଗତ ଭାବରେ ଯାହା ଜାଣିଲି ମୁଁ କହିଲି। ମୋତେ ଆପଣ ପଦାରେ ପକାଇବାକୁ କାହିଁ ଚେଷ୍ଟା କରୁଛନ୍ତି? ଆପଣଙ୍କର ଭୂମିକା ତ ଠିକ୍ ନାହିଁ ନା।